ମହିଳା ପୋଲିସ ଅଧିକାରୀଙ୍କର ମହନୀୟତା। ପୋଲିସ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ନିଜ ପାଇଁ ଆସିଥିବା ଖାଦ୍ୟକୁ ଜଣେ ଅସହାୟ ବୃଦ୍ଧାଙ୍କୁ ଖୁଆଇ ଅନ୍ୟ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି। ଶୁଭଶ୍ରୀ ମାଲକାନଗିରି ପଦ୍ମଗିରି ପାଖରେ ଲକଡାଉନ ଡ୍ୟୁଟିରେ ଥିଲେ। ଧୁ ଧୁ ଖରାରେ ଡ୍ୟୁଟି କରୁଥିବା ଶୁଭଶ୍ରୀଙ୍କ ପାଇଁ ଆସିଥିବା ଖାଦ୍ୟ ଖାଇବାକୁ ଯିବାବେଳେ ଜଣେ ବୃଦ୍ଧା ଭୋକିଲା ପେଟରେ ବସିଥିବା ଦେଖିବାକୁ ପାଇଥିଲେ। ଶୁଭଶ୍ରୀ ନିଜେ ଖାଇବେ କ'ଣ, ତାଙ୍କର ଖାଦ୍ୟକୁ ସେହି ବୃଦ୍ଧାଙ୍କୁ ଦେଇଥିଲେ। ହେଲେ ମହିଳା ଜଣକ ନିଜେ ଖାଇ ନ ପାରିବାରୁ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ତାଙ୍କୁ ଖୁଆଇ ଦେଇଥିଲେ।
ବାଁ ହାତରେ ଖାଉଛୁ ଯାଇପାରୁନି।
ବାଁ ହାତରେ ଖାଉଛୁ।